କୁସୁପୁରା ପଞ୍ଚାୟତର କୋଠାସାହି ଗ୍ରାମରେ ଦୀର୍ଘ ଦିନ ଧରି ଏକ କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଏ ରାସ୍ତା ଦେଇ 100ରୁ ଉର୍ଦ୍ଧ୍ୱ ପରିବାର ଯାତାୟାତ କରନ୍ତି। ଏଣୁ ପଞ୍ଚାୟତର ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ସଭାପତି ଜଗବନ୍ଧୁ ସେଠୀ, ବ୍ଲକ ଯୁବ BJD general secretary Hemant Das, ward member Malati Mallick, Rajendra Behera, Jachindra Mallick ପ୍ରମୁଖ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିବେଦନ କରିଥିଲେ ଏ ରାସ୍ତାର ପୁନରୁଦ୍ଧାର କରିବା ପାଇଁ। ଏଣୁ ମାନ୍ୟବର କର୍ମବୀର ମନ୍ତ୍ରୀ ଶ୍ରୀ ଜେନା ତୁରନ୍ତ ଏ କାର୍ଯ୍ୟ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ପଞ୍ଚାୟତବାସୀ, କୋଠାସାହି ଗ୍ରାମବାସୀ ଓ କୁସୁପୁର ପଞ୍ଚାୟତର ବୁଦ୍ଧିଜୀବୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମଲ୍ଲିକ।
କ'ଣ ଅଛ ତମେ?
Ward member.
କ'ଣ କହିବେ ଏ ରାସ୍ତା ବିଷୟରେ?
ରାସ୍ତା ଆମର 5 ବର୍ଷ ହେଲା ଖରାପ ହେଇକି ପଡ଼ିଥିଲା। ଆଉ ସରପଞ୍ଚ କହିବାରୁ, ଆମର ମନ୍ତ୍ରୀ ସାହାଯ୍ୟ କରିବାରୁ ରାସ୍ତା ତିଆରି ହେଉଛି। ସେଥିପାଇଁ ଆମ ଗ୍ରାମବାସୀମାନେ, ଆମ ମହିଳାମାନେ ସମସ୍ତେ ଖୁସି ଅଛନ୍ତି। ଆମେ ମନ୍ତ୍ରୀକି ଧନ୍ୟବାଦ ଦେଉଛୁ।
କ'ଣ କହିବେ, ଏ ଯେଉଁ କାମ ହେଉଛି, କ'ଣ କହିବେ ସେ ବିଷୟରେ?
ବିଷୟରେ ଏ କାମ 2009ରେ ହୋଇଥିଲା, ପୁଷ୍ପୁରୁ ହରିଜନ ସାହିର କେନାଲ ବନ୍ଧରୁ କୋଟା ପର୍ଯ୍ୟନ୍ତ। ସେ ଫାଟିକିରି ଗଳି ପଡ଼ିଥିଲା। ତେଣୁ ମନ୍ତ୍ରୀ ମହୋଦୟଙ୍କୁ କହିବାରୁ ତାଙ୍କ ଅନୁରୋଧ ଅନୁସାରେ କାମ ଭଲ ଭାବରେ ଚାଲିଛି। ମନ୍ତ୍ରୀ ମହୋଦୟଙ୍କୁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ପରିଚୟ?
ମୋ ନାଁ ରାଜେନ୍ଦ୍ର ବେହେରା। ମୁଁ ଏଇ କୁସୁପୁର କୋଠା ସାହି ହରିଜନ ସାହିର ବାସିନ୍ଦା। ଏ ରାସ୍ତା ଆମର 5 ବର୍ଷ ତଳେ ହେଇଥିଲା, ଏବେ ଫାଟି ଫୁଟି ଆଁ କରିଥିଲା। ଯାହା ହଉ, ମନ୍ତ୍ରୀ ମହୋଦୟଙ୍କ ଦୟାରୁ ଏବଂ ସରପଞ୍ଚ ନମିନୀଙ୍କ ଦୟାରୁ, ଯାହା ହଉ କରି ଇଏ ଅନୁଦାନ ଦେଇଥିବାରୁ ରାସ୍ତାଟା ଭଲ ମଜବୁତରେ କାମ ଚାଲିଛି। ଏଥିପାଇଁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏଇଟା ପ୍ରାୟତଃ 3 ଲକ୍ଷ ଟଙ୍କାର ବିଲ୍ଟା ଅନୁଦାନ ଦିଆଯାଇଛି। ଏଥିରେ ଆମର ନମିନି ଏବଂ ସରପଞ୍ଚ ବହୁତ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ବି ଜଣାଉଛୁ।